ଗଲା ଧର 30-35 ହଜାର ଟଙ୍କାର ବସ୍ତା ଘିନିକରି ସେ ବସ୍ତା ନୁହେଁ ପାଇତା। କଟନୀ ଚଟନି ନାଇଁ ବୋଲସନ୍, ଇନକେ ଆସିଲା ବେଲକେ କଟନୀ ଚଟନି ହଉଛେ। ଗୁଟେ ଗୁଟେ ଚାଷୀର ନେତାର ପୟାଡ଼େ ଆମେ ହଜାର ହଜାର ଚାଷୀ ଅଛୁ ଗାଁ ମାନକେ। ମାର୍କେଟର କାଁ ସୁବିଧା ହଉଛେ? ବସ୍ତା ଚାଷୀର କାଁ ସୁବିଧା ହଉଛେ? ବତଉନ୍। ନୂଆ ସରକାର ଯଦି ବଦଳିଲା, ନୂଆ ବସ୍ତା ଆମକୁ ଦେବାର କଥା। ନୂଆ ସରକାରକେ ନୂଆ ବସ୍ତା ଦେବାର କଥା, ଚାଷୀକେ ନୂଆ ବଦଲାବାର କଥା। ଚାଷୀ କିଛି ନା ବଦଲେ, କଟନୀ ଚଟନି କରି କରି ମେସିନ୍ କାଟି ନେଇକରି ନାନା ପରପଞ୍ଚ କରିକି ଇନୁ କାଗଜ ନୁ ଲେଖିକରି ଦେଲା ବେଲକେ, ମିଲ୍କେ ଗଲା ବେଲକେ ପୁରା ଓକେ ଯାଉଛେ। ତାର ତଲେ ପୁରା ଲେଖା ହଉଛେ ମିଲ୍ନୁ କେତେ କେଜି ଲେଖା କଟବା ଯେ, ସେଟା ଫେର୍ ଲେଖା ହଉଛେ। ଆର୍ ସେନୁ ମିଲ୍ନୁ ଯାଇକି ସବୁ ଧାନ କଟା ହଉଛେ।
ଫର୍ମ ଫିଲ୍ଅପ୍ କରିକି ପଠେଇଛୁ, କିନ୍ତୁ ଦେଖିଲା ବେଳକେ ଟୋକନରେ ମାନେ 20 କୁଇଣ୍ଟାଲ, 22 କୁଇଣ୍ଟାଲ ଲେଖା ଆସୁଛି। ଯେ 2.5 ଏକଡ଼ିଏ କହିବେ କାଁ ହେଲା ଯେ ଆମର ଜମିନ ତାମାନେ କମ୍ ହେବା କାଁ? ଧାନର ଟୋକନଟା କାଁ ହେଲେ ଆମର ତାମାନେ ସେ 65 କୁଇଣ୍ଟାଲ ଫୁଲ୍ ନାଇଁ ଆସବା?
ଗଲାଥରର ଯଦି ଧାନ ଘିନା ପ୍ରକ୍ରିୟାକେ ଦେଖାଯିବା ବୋଇଲେ, ଯେହେତୁ ସେଟା ବିଜେପି ସରକାର ଆସିଲା ଉତ୍ତରୁ ପହଲା ଥର ଲାଗିଥିଲା, ତ ଚାଷୀ ବି ଟାକିଥିଲେ ଯେ କେନ୍ତା ହିସାବେ ହେବା ବୋଲିକରି, କେନ୍ତା ହିସାବେ କରୁଛନ୍ ନୂଆ ସରକାର ବୋଲିକରି। ଆର୍ ତାର ସାଙ୍ଗେ ସେତେବେଳେ ସେ 3100ର କଥା ବି ଥିଲା, ଯେନ୍ଟା ନିର୍ବାଚନୀ ପ୍ରତିଶ୍ରୁତିରେ ବିଜେପି କହିଥିଲା। କିନ୍ତୁ ତାରପରେ ଯେତେବେଳେ ଧାନ ଘିନା ପ୍ରକ୍ରିୟା ମୂଲ ହେଲା ଆର୍ ଯେନ୍ ଯେନ୍ ସବୁ ସମସ୍ୟାରେ ଚାଷୀ ପଡ଼ଲେ, ଖାସ କରି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ, ତ ସେତେବେଳେ ମାନେ ଚାଷୀ ଯେନ୍ଟା ବି ଅସୁବିଧା ହେଉଥିଲା, ଆସିକିରି ଯେତେବେଳେ ବି ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ଆଗାଡ଼େ, ସମସ୍ୟାଟା କହୁଥିଲେ। କାରଣ ଚାଷୀ ବି ଦେଖୁଥିଲେ ଯେ ହଁ, ମାନେ ସରକାର ବଦଲିଲା ଉତାରୁ ପହିଲା ଥର ଲାଗିଥିଲା। କିନ୍ତୁ ଇଟା ବି ସମସ୍ୟା ଥିଲା ଯେ ଗଲା ବର୍ଷମାନଙ୍କୁ ଚାଷୀ ଯେନ୍ତା ଧାନ ବିକୁଥିଲେ, ଯେନ୍ଟା ସବୁ ଏଫେକ୍ୟୁ ଥିଲା, ଗଲା ଥର ସେସବୁ ବି ସମସ୍ୟା ହେଇଥିଲା। ତ ଚାଷୀ ଯାହା ବି ସମସ୍ୟାରେ ପଡ଼ିଲେ, ଇଥର ଯେତେବେଳେ ବୈଠକ ହେଲା, ବରଗଡ଼େ ଯେନ୍ ବୈଠକ ହେଲା, ଚାଷୀ ଗୋଟେ ଉତାରୁ ଗୋଟେ କହିଥିଲେ। କିନ୍ତୁ କଥା ହେଲା ଯେ ଯେନ୍ ଡାଲୋ ଚାଷର ଧାନ ଘିନା ପ୍ରକ୍ରିୟା, ମାନେ ଇନେ ସେସବୁ ସୁଧରି ଯାଇଛି କେଁ? ସେ ବ୍ୟବସ୍ଥା ଯାହା ଥିଲା ସେସବୁ ନା କେତେ ସୁଧାର ଆସିଛି, ସେଟା ହେଉଛି ପ୍ରଶ୍ନ। କାରଣ ଚାଷୀଙ୍କର କଥାକେ ଯଦି ଦେଖିବେ ବେଲେ ସେହି ସମସ୍ୟା, ଟୋକନ ସମସ୍ୟା, ଯେ ଧାନ ଯେତ୍କି ଅଛେ ଟୋକନ ସେ ହିସାବେ ନାହିଁ। ତ ଟୋକନ ଟେନସନ୍, ମାନେ ପହଲାରୁ ଟୋକନ ଟେନସନ୍ରେ ଏକା ଯଦି ଚାଷୀ ଘାଣ୍ଟି ହେଲେ ନ, ଆର୍ ଗୋଟେ ଆଡ଼େ ଫେର୍ ଇଟା ବି ଟେନସନ୍ ଯେ ଜଲ୍ଦି ଧାନ କେନ୍ତିକିରି ବିକବେ। ଡାଲୋ ମାନେ ଧାନ ଯେନ୍ଟା, ସେଟା ଚାଷୀ ଚାହେଁସନ୍ ସବୁବେଲେ ଜଲ୍ଦି ବିକବାର୍ ଲାଗି, ଇଥିର୍ ଲାଗି ଯେ ଫେର୍ ମାନେ ଆଗ୍କେ ଫେର୍ ବର୍ଷା ଦିନ ଆସୁଛି, ତ ମଣ୍ଡିକେ ନେଇକିରି ଯେତେ ଜଲ୍ଦି ବିକବେ ଚାଷୀଙ୍କର ଲାଗି ସେତ୍କି ଭଲ୍। ତ ଇହାଦେ ଯେନ୍ ମାନେ ସମସ୍ୟା ଯେନ୍ଟାକି ନେଇକିରି ଚାଷୀ ଅଭିଯୋଗ ଆନିଛନ୍ ଟୋକନକେ ନେଇକିରି, ତ ଇନେ ପ୍ରଶ୍ନ ହେଲା ଏଇଟା ଯେ ଯେନ୍ ସମସ୍ୟା ହେଇଥିଲା ଆର୍ ତାର ବାବଦେ ଯେନ୍ ଆଲୋଚନା ହେଇଥିଲା, ତାରପରେ ଯେତେବେଲେ ମୂଳ ମାନେ ପ୍ରକ୍ରିୟାକେ ଦେଖାଯିବା ବୋଇଲେ ସୁଧରିଛେ କେଁ ବ୍ୟବସ୍ଥା? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଧାନ ସବୁ କଳାନ ଅଛି, 16-17ରୁ ଯୁଡ଼େ ଅଛି, ବାକିଟା ମାର୍କେଟ ଟୋକନ ମାନେ ଅଛି। ଧାନ ତ ସବୁ ଅମଳ ହେଇକରି ଅଛି। ଇ ସୁରୁଖୁରୁରେ ମାର୍କେଟ ଟିକେ 4 ଦିନ ବିଳମ୍ବ ହେଇଛି। ମୁଇଁ 10 ତାରିଖରେ ଖୋଲିଲେ ବଲ୍ ହେବା ବୋଲିକରି ସେ ମିଟିଂରେ ବି କୁହାହେଇଛି। ଆଜ୍ଞା ମାନେ ସବୁ 12 ବୋଇଲେ, ତାରୁ 14 ବୋଇଲେ, 2-3 ଦିନ ଲାଗେ କାଣା ବଚି ବୋଲେ ଯେ ଆଜି 2-3-4 ଦିନ ଲାଗେ ଭିଡ଼ ହେଇଗଲାନ ଗୁଡ଼ବଗା ମାର୍କେଟର। ଆଜି ଗୁଡ଼ବଗା ମାର୍କେଟରେ 100ଟା ଗାଡ଼ି ଏକେ ସାର୍ ପଳେଇ ଆସିଲା। ଧାନ ପୁରା ଭିଡ଼ ହେଇକରି ଚାଷୀମାନେ ହୋ ହଲ୍ଲା ହେଇଯାଉଛନ୍। ଖରିଫର ଧାନ ଚାଷର ଟିକେ କଟନୀ ଚଟନି ଲାଗି ଟିକେ ବାଧିଛି। ଇ ଥରେ ହେନ୍ତା ନାଇଁ ହଉ ବୋଲିକରି ଆମେ ଭାବୁଛୁଁ। ହଁ, ସେତ୍କି ବେଲକି ଟିକେ କଟନୀ ଚଟନିଟା ଟିକେ ହେଲା। ଇ ଥରେ କଟନୀ ଚଟନି ଟିକେ ନାଇଁ ହଉ, ଦଲାରି ନାଇଁ ହଉ ବୋଲିକରି ଟିକେ ଭାବୁଛୁ।
ଯେନ୍ ଧାନ ଯେନ୍ଟା ହେଇଛେ, ସେଥିରେ ମୋର ଭାଇ और ମୋର୍ ସ୍ତ୍ରୀ ନାଁରେ ଯେନ୍ କାର୍ଡ଼ଟା ଆଇବାର୍ କଥା, ସେଟା 65 କୁଇଣ୍ଟାଲ ଲେଖା ଆଇବାର୍ କଥା। ରେଜିଷ୍ଟ୍ରେସନ୍ ଯେହେତୁ ହେଇଛେ, ସେ ଜାଗାରେ ଗୋଟେ 14 କୁଇଣ୍ଟାଲ ଲାଗିଛେ ଆଉ ଗୋଟେ 20 କୁଇଣ୍ଟାଲ ଲାଗିଛେ। ବୋଲେ ବାକି ଧାନଟା ଆମେ କେନ୍ତା କରି ବିକମୁ ଆଜ୍ଞା? ଇ ତ ଆମେ କିନ୍ଦ୍ରି ବୁଲିକରି ଆମେ ହଇରାଣ ହଉଛୁ। ଦାବି, ଯଦି ଆମର ଟୋକନ ଯଦି ନାଇଁ ହେବା ବୋଲେ ଆମେ ସବୁ ଆନିକରି ରାଜରାସ୍ତାରେ ନହେଲେ କଲେକ୍ଟର ଅଫିସରେ ଆନିକରି ସବୁ ଧାନ ପକାମୁ।
80 ଭାଗ ମେସେଜରେ ମୋବାଇଲକେ ଧାନ ବିକ୍ରି କାର୍ଡ଼ ଟୋକନ ଆସିଲାନ। ଆଉ ସେ ଟୋକନ ଦେଖିଲା ପରେ ଆମେ ଚାଷୀମାନେ ଇ ଖରାରେ ଆମର ମସ୍ତିଷ୍କ ସନ୍ତୁଳିତ ନାଇଁ ହେବାର ଇଥିର୍ ଲାଗି ଯେ ଆମର ଯେତ୍କି ପରିମାଣରେ ଆସବାର କଥା, 65 କୁଇଣ୍ଟାଲ ହେବାର ଜାଗାରେ 15 କୁଇଣ୍ଟାଲ, 12 କୁଇଣ୍ଟାଲ, 14 କୁଇଣ୍ଟାଲ ଲେଖା ବହୁତ ଚାଷୀମାନଙ୍କର ଆସିଛି।
ସେମାନେ ଇହାଦେ ଚିନ୍ତାଗ୍ରସ୍ତ। ଆର୍ ଆଜି ଆମେ ଲେଖିକରି ଦଉଛୁ, ସରକାରକେ ଜନଉଛୁ, ଜିଲ୍ଲା ପ୍ରଶାସନକେ ଜନଉଛୁ ଯେ 1 ହେକ୍ଟର 65 କୁଇଣ୍ଟଲ ଅଣଜଳସେଚିତ ଅଞ୍ଚଳର ସବୁ ବୋରିଂ ଚୁଆଁର ଆସୁ, କାରଣ ଆମର ଅନଲାଇନ୍ ହେଇଛି। ଯେତେବେଲେ ଆମେ ପ୍ୟାକ୍ସକେ ବୁଝି ଯାଉଛୁ କି ଡିଆର୍ ଅଫିସକେ ବୁଝି ଯାଉଛୁ, ସେମାନେ କହୁଛନ୍ ସାଟେଲାଇଟ୍ରେ ଫେଲ୍ ଥିବା ଏଇଟା ବୋଲିକରି। ସାଟେଲାଇଟ୍ରେ ସର୍ଭେ ହଉଛେ, ରେଭିନ୍ୟୁ ଡିପାର୍ଟମେଣ୍ଟ ସର୍ଭେ କରୁଛେ, ପ୍ୟାକ୍ସ ସର୍ଭେ କରୁଛେ, ତିନିଟା ସଂସ୍ଥା ସର୍ଭେ କଲା ପରେ ବି ଫେଲ୍ ରହୁଛି।
ଗଲାଥର ଗୁଟେ ଅଧେ କଥା ନାଇଁ ଥାଇ। ପହଲା ଟୋକନ, ତାରପରେ କଟନୀ ଛଟନୀ, ମିଲନ୍ସକର ମନମାନି, FAQ, non FAQ, analyser machine, ତାରପରେ ଫେର୍ ବସ୍ତା, ମାନେ ଭିନ୍ନ ଭିନ୍ନ ଜାଗାନେ ଭିନ୍ନ ଭିନ୍ନ ରକମର ସମସ୍ୟା ହେଇଥିଲା, ଚାଷୀ ଘାଣ୍ଟି ହେଇଥିଲେ। ଆର୍ ଶେଷକେ ଗୋଟେ ଏନ୍ତା ପରିସ୍ଥିତି ହେଇଥିଲା ଯେ ଚାଷୀ ଚାହିଁଲେ ଖାଲି କେନ୍ତିକିରି ଧାନଟା ଉଠିଯାଉ, ମାନେ ଏଇ ରକମର ପରିସ୍ଥିତି ତକ୍ କଥା ଯାଇଥିଲା। ଯଦି ସେତେବେଲର ଖବର ଦେଖିବେ, ପହେଲା ପହେଲାନୁ ଶାସକ ଦଳର ନେତାମାନେ କି ମନ୍ତ୍ରୀଙ୍କର ପ୍ରତିକ୍ରିୟା ମାନେ ବି ଯଦି ସେତେବେଳେ ଶୁଣିଥିବେ, ସେମାନେ କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବା, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା। କିନ୍ତୁ ଯେନ୍ଟା ଅସୁବିଧା ହେବାର କଥା ହେଇଥିଲା, ଆର୍ ସେ ସବୁ ବାବଦେ ମାନେ ପହିଲାରୁ କଟନୀ ଛଟନୀ ନାଇଁ ହେଇରି ବୋଲିକିରି କହୁଥିଲେ, କିନ୍ତୁ ଶେଷକେ ତ ମନ୍ତ୍ରୀ ବି ମାନିଥିଲେ ଯେ କଟନୀ ଛଟନୀ ହେଇଥିଲା। ସେନେ ଫେର୍ ସେ ଅଫିସର ଯେନ୍ କଥା କାଣା କହିଥିଲେ ସେ ଭିତରେ ନାଇଁ ପଡ଼ବାର୍ ଲାଗି ସେ ସବୁ କଥା ବି ଆସିଥିଲା। କିନ୍ତୁ ସେତ୍କି ବେଲକେ ମାନେ ଶେଷ ଶେଷ ଆଡ଼କେ ପହଞ୍ଚି ସାରିଥିଲାନ ଧାନ ଘିନା ପ୍ରକ୍ରିୟା। କାରଣ କେତେ ଟାକବେ ଚାଷୀ, ମାନେ ଯେନ୍ ଅଭିଯୋଗ ହେଇଥିଲା ଅଭାବ ଯେ ଦେଇ ଦଉଥିଲେ ବୋଲିକିରି ଗାଁ ଗାଁନେ ଭିଡ଼ ଜମୁଥିଲା, ତ ଚାଷୀ ସେତେବେଳେ ଚାହୁଁଥିଲେ ଯେ କେନ୍ତାକିରି ଧାନ ଉଠୁ। ତ ଇହାଦେ ଯେତେବେଳେ ଡାଲୋ ଧାନ ବିକାର କଥା ଆସିଛି, ଚାଷୀ ପହିଲା ଥର ହଁ ବି ବୋଇଲେ ଯେ ଯେହେତୁ ସରକାରଙ୍କର ସେଟା ପହିଲା ଥର ଥିଲା, ମାନେ ନୂଆ ସରକାର ଆସିଲା ଉତ୍ତରୁ ପହିଲା ଥର ଧାନ ଘିନା ବିକା ଥିଲା, ତ ଯାହା ବି ସମସ୍ୟା ହେଲା ଚାଷୀ ହଁ ବି ବୋଇଲେ। ତାର ସାଙ୍ଗେ ଆର୍ ଗୋଟେ ବି କଥା ଥିଲା ଯେ 3100, ସେଟା ବି ଚାଷୀ ଟାକିଥିଲେ। କିନ୍ତୁ ଇଥର ମାନେ ଆର୍ ତ ସେ ହୁଏତ ସେଇ କଥା କହିପାରନ୍, ଆର୍ ଆଇବାର 5 ବର୍ଷ ତକ୍ ବି ବିଜେପିର ନେତା ମାନେ ମନ୍ତ୍ରୀମାନେ କହିପାରନ୍ ଯେ ଯେନ୍ଟା କହିଥିଲେ 3100 ସେଟା ଦେଲେ, 800 ଟଙ୍କା ଅଧିକା ବୋନସ୍ ମିଳିଲା ବୋଲିକରି। କିନ୍ତୁ ଚାଷୀଙ୍କର ମାନେ କଥା ହିଁ ସେ ବୈଠକରେ ମାନେ ଯେନ୍ଟା ପ୍ରତିକ୍ରିୟା ଶୁଣିଥିମା ଯେ 800 ଟଙ୍କା ଅଧିକା ତ ମିଲୁଛେ, FAQ କଥାଟା ସେନେ ଉଠିଥିଲା। ତ FAQ ଧାନ ଦେଲେ ଯେ ପଇସା ଇଆଡ଼େ ଫେର୍ ଠନ୍ ଠନ୍ ପଇସା ମିଲବା ବୋଲିକରି କୁହାଯାଇଥିଲା। ବହୁତ ସମସ୍ୟା ହେଇଥିଲା, କିନ୍ତୁ ଚାଷୀ ହଁ ଏଥିର୍ ଲାଗି ବୋଲିଥିଲେ ପହେଲା ଥର ଯେ ପହେଲା ଥର ଥିଲା ନୂଆ ସରକାର ଆସିଲା ଉତାରୁ। କିନ୍ତୁ ଏଥର ସରକାର ବି ଜାନି ଯାଇଥିବେ, ପ୍ରଶାସନ ବି ଜାନି ଯାଇଥିବା ଯେ କାଣା କାଣା ସେତେବେଳେ ଚାଷୀଙ୍କର ଅସୁବିଧା ହେଇଥିଲା। ବରଗଡ଼ନେ ଯେନ୍ ବୈଠକ ହେଇଥିଲା ସେନେ ବି ସବୁ ଲୋକପ୍ରତିନିଧିମାନେ ଥିଲେ, ଚାଷୀମାନେ ଥିଲେ, ଯେନ୍ଟା ସମସ୍ୟା ହେଇଥିଲା ସେ ସବୁ ବାବଦେ କହିଥିଲେ। କଥା ହେଲା ଏଇଟା, ଯଦି ଚାଷୀ କହିଥିଲେ, ଆଲୋଚନା ହେଇଥିଲା ବୋଇଲେ ଫେର୍ ପହଲାରୁ ଫେର୍ ଟୋକନକେ ନେଇକିରି ସେ ସମାନ କଥା କାଁକରି ଉଠଲାନ? ତ ପ୍ରଶ୍ନ ହେଲା ଏଇଟା ଯେ ଆଲୋଚନା ଯାହା ହଉ, ଚର୍ଚ୍ଚା ଯାହା ହଉ, ବ୍ୟବସ୍ଥା ନା ସୁଧାର ଆସିଛି କାଁ? ଚାଷୀମାନଙ୍କର ଯେନ୍ଟା ଚିନ୍ତା ସେ ସବୁ କଥାକେ କେତେ ଧ୍ୟାନ ଦିଆଯାଇଛି? କାରଣ ଧାନ ଘିନା ବିକା ପ୍ରକ୍ରିୟାଟା ମାନେ ଗୋଟେ ବହୁତ ଜରୁରୀ କଥା। ପଶ୍ଚିମ ଓଡ଼ିଶାରେ ଅଧିକାଂଶ ମାନେ ଚାଷୀ ପରିବାର ଚାଷବାସ ଉପରେ ଏକା ଭରସା କରସନ୍, ଖାସ କରି ବରଗଡ଼ ବାଗିର ଜିଲ୍ଲା ଯେନ୍ଟାକି ଭାଥାଣୀ ବୋଲିକିରି କୁହାଯାଏସି। ଆର୍ ସେମାନଙ୍କର ମାନେ ମୁଖ୍ୟ ହଉଛି ଯେ ଧାନ କେନ୍ତିକିରି ଭଲସେ ବିକବେ, କାରଣ ସେଟା ଏକା ସେମାନଙ୍କର ସାଧନ ଆର୍ ସେଟା ଏକା ସେମାନଙ୍କର ଶକ୍ତି। ତ ଯେତେବେଳେ ଇହାଦେ ଡାଲୁ ଚାଷର ଧାନ ଘିନା କଥା ପଡ଼ିଛି, ବଡ଼ କଥା ହଉଛେ ଆର୍ ପ୍ରଶ୍ନ ଏଇଟା ମାନେ ଠିଆ ହଉଛେ ଯେ ଗଲା ଥର ଯେନ୍ ସବୁ ସମସ୍ୟା ହେଇଥିଲା ସେନୁ ସରକାର ହୁନ୍ କି ପ୍ରଶାସନ, ପ୍ରଶାସନ ତ ସରକାରଙ୍କର ଅଧୀନ ଏକା, କାଣା ମାନେ ଶିଖିଛି ଆର୍ କେତେ ସୁଧାର ଆସିଛେ ବ୍ୟବସ୍ଥାନେ, ସେଟା ହଉଛେ କଥା। ଆର୍ ଯଦି କିଛି ନାଇଁ ବଦଲି, ସେଇ ଚାଷୀ ଏକା ଅଭିଯୋଗ କରୁଛନ୍, ସମସ୍ୟାରେ ପଡ଼ୁଛନ୍, ତାହେଲେ ଫେର୍ ମାନେ ସେ ପରିସ୍ଥିତି ଲାଗି କିଏ ଉତ୍ତର ରଖିବେ? କାରଣ ଖାଲି ବାଇଟଟେ ଆସିକିରି ଦେଇଦେଲେ ଯେ ସବୁ ଠିକ୍ ଚାଲିଛେ, ସେଇ ସମାନ ପ୍ରଚାର ପ୍ରସାର ଯେ 3100 ଦେଇଦେଲେ, ହେନ୍ତା କରି କରି ଚାଷୀ କେତେ ଦିନ ଚାଷୀଙ୍କର ମନକେ ଜିତି ପାରବେ କି ତାଙ୍କୁ ଭୁର୍ତେଇକିରି ରଖିପାରବେ? ମାନେ ସେ ସାଡ଼କେ ଇଟା ଏକା ମାନେ ନିର୍ଭର କରୁଛେ ଯେ ଚାଷୀ କେନ୍ତା ହିସାବେ ଧାନକେ ବିକୁଛନ୍, କେତେ ଭଲସେ ବିକୁଛନ୍।
କିନ୍ତୁ ଯଦି ସମସ୍ୟା ଯେନ୍ତା ଥିଲା, ଅସୁବିଧା ଥିଲା, ସେଥିରେ ଯଦି କିଛି ସୁଧାର ନାଇଁ ଆସବାର୍, ମାନେ ଆଶ ତ କରାଯାଉଛେ ଯେ ଆସବା ବୋଲିକରି। କାରଣ ଯଦି ଦେଖାଯିବା, ଗଲାଥର ବହୁତ ସମସ୍ୟାରେ ପଡ଼ିଥିଲେ ଧାନ ବିକା ଲାଗି, ତ ସେତ୍କି ଆଶ ବି ରଖିଛନ୍ ଯେ ଭଲସେ ହେବା ବୋଲିକରି। କିନ୍ତୁ ଇ ଯେନ୍ କଥା ଆସଲାନ ଟୋକନର କଥା, ଫେର୍ ଆଗକେ ଆର୍ କାଁ କାଣା ଆସୁଛେ ଯେ ଦେଖବାର କଥା। କିନ୍ତୁ ଇଟା ବି ସରକାର ଧ୍ୟାନ ଦେବାର କଥା ଯେ ଅଧିକାଂଶ ଚାଷୀ ସେମାନଙ୍କର ଜୀବନ ଜୀବିକା ମାନେ ଧାନ ଚାଷ, ଆର୍ ଯେତେବେଲେ ମାନେ ଟାକିଥିସନ୍ ସେମାନେ ଯେ ମଣ୍ଡିକେ ନେଇକିରି ଧାନ ବିକିବେ, ସେଟା ହଉଛେ ସେମାନଙ୍କର ଶକ୍ତି, ସେଟା ହଉଛେ ମାନେ ସେ ମେରୁହାଡ଼ ଗୋଟେ ଚାଷୀର୍ ଲାଗି। ଫେର୍ ମାନେ ଯେତେ ଜଲ୍ଦି ଜଲ୍ଦି ବିକବେ ସେତ୍କି ଭଲ୍। ଆଗକେ ବର୍ଷା ଦିନ ଆସୁଛେ, ତ ତାର ଆଗନୁ ଯଦି ଚାଷୀମାନେ ବିକି ଦଉଛନ୍ ବୋଇଲେ ଭଲ୍ କଥା, କାରଣ ଅଖି ମୁଠି ହେଲାନ ଋତୁ ଚାଷର ଲାଗି ଫେର୍ ନିଜର ସଜବାଜ ମୂଲ କରବେ, ପ୍ରକ୍ରିୟା ମୂଲ କରବେ। ତ ଇ ଯେନ୍ ପୁରା ଯଦି ଦେଖାଯିବା, ଯେନ୍ ହିସାବେ ପୁରା ପ୍ରକ୍ରିୟା ହେଇଥିସି, ଚାଲିଥିସି, ତ ଯେନ୍ଟା ମୁଖ୍ୟ ଲକ୍ଷ୍ୟ ହଉଛେ ଚାଷୀଙ୍କର ଯେ କେନ୍ତିକିରି ଧାନଟା ବିକବେ ଆର୍ ଜଲ୍ଦି ଉଠବା। ଆର୍ ଗୋଟେ ବି କଥା ଯେ ଯେତ୍କି ଧାନ ଅମଲ ହେଇଛେ, ମାନେ ଟୋକନ ଯଦି ସେ ହିସାବେ ନାଇଁ ଆସବା ବୋଇଲେ ଯେନ୍ ଦୁଇ ପଇସା ଯେନ୍ଟା 800 ଅଧିକା ମାନେ ମିଲୁଛେ ବୋଲିକିରି ଯେନ୍ ଗୁଟେ ଲାଭର କଥା, ଯଦି ଟୋକନ କମ୍ ଆସବା, ସେ ହିସାବେ ନାଇଁ ହେବା ବୋଇଲେ ଫେର୍ ଚାଷୀ କେନ୍ ଆଡ଼ୁ ଅଧିକା ଦୁଇ ପଇସା ଲାଭ ପାଇବେ? ସେଟା ବି ତ ପ୍ରଶ୍ନ ନା। ଏଇ କଥାଟା ସେତେବେଲେ ବି ଉଠିଥିଲା। ତ ଟୋକନ ଠିକ୍ ସମୟାନେ ଆସବାରଟା, ଠିକ୍ ଆସବାରଟା, ମାନେ ଅମଲ ହେଲା ଉତାରୁ ତାକେ ନେଇକିରି ଯେନ୍ତା ଠିକ୍ ସେ ବିକବେ, ସେ FAQ non FAQ ଥି ଜହ ଘାଣ୍ଟି ନାଇଁ ହେବେ। ମାନେ FAQ ଧାନ ତ ଠିକ୍ କଥା, କିନ୍ତୁ ଚାଷୀଙ୍କର ଇଟା ବି ଅଭିଯୋଗ ଥିଲା ଯେ ଗଲା ବର୍ଷମାନଙ୍କୁ ଯେନ୍ ଧାନ FAQ ହଉଥିଲା, ଗଲା ଥରର ଧାନ ଘିନା ବିକା ପ୍ରକ୍ରିୟା ବେଲକେ ସେଟା FAQ ନାଇଁ ହେଇଥି, ନନ୍ FAQ କେନ୍ତା ହେଇଯାଉଥିଲା? ତ ସେ ଯେନ୍ ଯାହା ସମସ୍ୟା, ମାନେ ଯେତେ ସହଜ ଆର୍ ସୁବିଧା ନା ଚାଷୀ ଧାନ ବିକବେ, ସେତ୍କି ବ୍ୟବସ୍ଥା କରାଯିବାର କଥା। ସେ କାମ କାହାର? ସେଟା ପ୍ରଶାସନର, ସରକାରଙ୍କର। ଆର୍ ଯଦି ହେତ୍କି ପରିଶ୍ରମ କରବେ, ବଛରଟାକର ମେହନତ, ଆର୍ ସେଟାକେ ବିକଲା ବେଲକେ ବି ଯଦି ଚାଷୀ ଘାଣ୍ଟି ହେବେ, କଲବଲ ହେବେ ବୋଇଲେ ଫେର୍ ମାନେ କେନ୍ତା ହିସାବେ ବ୍ୟବସ୍ଥା ଚାଲିଛି, ସେଟା ହେଉଛି ପ୍ରଶ୍ନ। ଜୁହାର।